ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ ଆମେ 24 ତାରିଖର ଲେସନ୍ ନୋଟ୍ ସେୟାର କରିବା, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର FLN lesson note. ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀରେ ଅଛି ହସଖୁସି ଓଡ଼ିଆ। ଟପିକ୍ ଅଛି ଗାଁ ବୁଲା। ସ୍ପେସିଫିକ୍ ଅବଜେକ୍ଟିଭ୍ସ କ ଯୁକ୍ତାକ୍ଷର ଚିହ୍ନଟ। ୟେଲୋ କୋଡ୍ ହେଲା OD212। ଶିକ୍ଷାର୍ଥୀମାନେ ସ୍କ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। TLM ହେଲା ସ୍କ ଯୁକ୍ତାକ୍ଷର ଥିବା ଶବ୍ଦ ଆଉ ସ୍କ ଯୁକ୍ତାକ୍ଷରର ଚିତ୍ର ପଢ଼ିବେ ଆଉ ଲେଖିବେ, ଯେମିତି ଶୁଷ୍କ, ପରିଷ୍କାର, ପୁଷ୍କରିଣୀ, ଏମିତି ସେ ଆହୁରି ଅନେକ ଜିନିଷ, ଅନେକ ସ୍କ ଯୁକ୍ତାକ୍ଷର ଥିବା ଶବ୍ଦ ବି ସେମାନେ ନିଜେ କହିପାରିବେ ଆଉ ଲେଖିବେ ମଧ୍ୟ। କଳାପଟାରେ ତାଙ୍କୁ ଲେଖେଇକି ପ୍ରାକ୍ଟିସ୍ କରାଇବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 107 କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ OD203। ଶିକ୍ଷାର୍ଥୀମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 107 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ପିଲାମାନେ ଗୋଲାପୀ ବେଲୁନ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଦେବେ। ଗୋଲାପୀ ବେଲୁନ ହେଲା ପ୍ରସଙ୍ଗର ନାଁ, ସେଟାକୁ ପଢ଼ିବେ, ସେ ଅନୁଚ୍ଛେଦକୁ ପଢ଼ିକି ତା ତଳ ପ୍ରଶ୍ନର ଉତ୍ତର ଲେଖିବେ। ତୃତୀୟ ପିରିୟଡ଼ ଅଛି ଗଣିତ ଖେଳ। ଗଣିତ ଖେଳ, ସାନ ବଡ଼ ସଂଖ୍ୟା ଚିହ୍ନିବା, ଦୁଇ ଅଙ୍କ ବିଶିଷ୍ଟ ସାନ ବଡ଼ ସଂଖ୍ୟା। ୟେଲୋ କୋଡ୍ ହେଲା M203। ଶିକ୍ଷାର୍ଥୀମାନେ ଅଭ୍ୟାସ କାର୍ଯ୍ୟର 2 ନମ୍ବର ଆଉ 3 ନମ୍ବର ପ୍ରଶ୍ନର ଉତ୍ତର କରିବେ। TLM ହେଲା ବହି, ସଂଖ୍ୟାର ଅଙ୍କ ଗୁଡ଼ିକୁ ଅଦଳ ବଦଳ କରି ନୂଆ ସଂଖ୍ୟା ଗଢ଼ିବେ ଆଉ ବଡ଼ ସଂଖ୍ୟାରେ ରଙ୍ଗ ଦେବେ, ଯୋଉଟା ପ୍ରଶ୍ନରେ ଆମର ଅଛି। ତାପରେ ଆସିଲା ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 18 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ ହେଲା OD204। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 18 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ଗୁଣନ ଖନ୍ଦା ସାହାଯ୍ୟରେ ଖାଲି ଘର ପୂରଣ କର। ଯେମିତି ଏଠି ଲେଖା ହେଇଛି 2 ତିରି 6, 2 ପଞ୍ଚା 10, 2 ଚଉ 8, 2 ଦଶା 20, 2 ଦୁନେ 4, ଏମିତି କରିକି ଲେଖିବେ। ସେମିତି 4କୁ 3ରେ ଗୁଣି 4 ତିରି 12, 4 ପଞ୍ଚା 20, 4 ଚଉ 16, 4 ଦଶା 40, 4 ଦୁନେ 8, ଏମିତି ଲେଖିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼ ପରିବେଶ, ଯେଉଁଥିରେ ଅଛି ଗାଁ ବୁଲା, ହାଟ ବଜାର ବିଷୟରେ ଧାରଣା। ୟେଲୋ କୋଡ୍ ହେଲା OD207। ପିଲାମାନେ ସେମାନଙ୍କ ଗାଁ ପାଖରେ ଥିବା ହାଟ ବଜାର ବିଷୟରେ କହିବେ। ତ ହାଟ ବଜାର ଚିତ୍ର TLM ରେ ନେଇଥିବେ। ହାଟ ବଜାରରେ କୋଉ କୋଉ ଦୋକାନ ପଡ଼ିଥାଏ, ସେଠାରେ କ'ଣ କ'ଣ ବିକ୍ରି ହୁଏ, କେବେ କେବେ ପଡ଼େ, ସେମାନେ ପିଲାମାନେ ନିଜେ ନିଜେ କହିବାକୁ ସୁଯୋଗ ଦେବେ ପିଲାମାନଙ୍କୁ। ତାପରେ ଆଉ ଶିକ୍ଷକମାନେ ଆଉ ଟିକେ ସେ ତାକୁ ଆଉ ଟିକେ ବିସ୍ତାରିତ କରିକି କହିବେ। ତାପରେ ଆସିଲା ଷଷ୍ଠ ପିରିୟଡ଼ ଲାଇବ୍ରେରୀ ବୁକ୍ ଅଛି, ଲାଇବ୍ରେରୀ ବୁକ୍ର ପଠନ। ୟେଲୋ କୋଡ୍ OD213। ଶିକ୍ଷାର୍ଥୀମାନେ ନିଜ ପସନ୍ଦ ଅନୁସାରେ ପାଠାଗାର ବହି ଆଣି ପଢ଼ିବେ। ପାଠାଗାରର ବହି TLM। ଶିକ୍ଷାର୍ଥୀମାନେ ଜଣ ଜଣ କରି ପାଠାଗାର ବହି ପଢ଼ିବେ। ଇଏ ଥିଲା ଆମର ଦ୍ୱିତୀୟ ଶ୍ରେଣୀ। ଏବେ ଦେଖିବା ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼ ଅଛି ଆମ ଭାଷା ଆମ ସାହିତ୍ୟ। ପ୍ରସଙ୍ଗ ହେଉଛି ପୁଣି ସେମାନେ ହସିଲେ। ଅଭ୍ୟାସ କାର୍ଯ୍ୟ ଅଛି ସ୍ପେସିଫିକ୍ ଅବଜେକ୍ଟରେ। ୟେଲୋ କୋଡ୍ ହେଲା OD307। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 9 ଆଉ 10 ନମ୍ବର ପ୍ରଶ୍ନର ଉତ୍ତର କରିବେ। TLM ବହି, ଲର୍ଣ୍ଣିଂ ଆକ୍ଟିଭିଟିରେ କୁକୁଡ଼ା ଆଉ କୁକୁର ଚିତ୍ରରେ ରଙ୍ଗ ଦେବେ ଆଉ ଯେଉଁ ପ୍ରଶ୍ନର ଉତ୍ତର ଲେଖିବେ। ଦ୍ୱିତୀୟ ପିରିୟଡ଼ ଅଛି ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 107 କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ OD306। ଶିକ୍ଷାର୍ଥୀମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 107 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା TLM, ଶିକ୍ଷାର୍ଥୀମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 107 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଆମର ତୃତୀୟ ପିରିୟଡ଼ ଗଣିତ ମଜା, ଆଗ ପଛ ଜାଣିବା। ସଂଖ୍ୟାର ଅଧକ୍ରମ ଓ ଉର୍ଦ୍ଧ୍ୱକ୍ରମ ବିଷୟରେ ଧାରଣା ପାଇବେ ପିଲାମାନେ। ୟେଲୋ କୋଡ୍ M302। ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସାନରୁ ବଡ଼ ଆଉ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ବହିରେ ଥିବା ପ୍ରଶ୍ନର ଉତ୍ତର କରିବେ। ସାନ ଦେଖନ୍ତୁ, ସାନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼, ବଡ଼ରୁ ସାନ କ୍ରମରେ ସଜେଇକି ଏମାନେ ସଂଖ୍ୟା ଗୁଡ଼ିକୁ ଲେଖିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 18 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ ହେଲା M305। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 18 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ସଂଖ୍ୟାର କ୍ରମକୁ ଦେଖି ଖାଲି ସ୍ଥାନ ପୂରଣ କରିବେ। ଯେମିତି ଏଠି 6, 12, 18, ଏଠି କ'ଣ ହବ, ଏଠି କ'ଣ ବସିବ, ସେ ଗୁଣନ ଖନ୍ଦା ବ୍ୟବହାର କରିକି ସେମାନେ ଏଟାକୁ ଫିଲ୍ଅପ୍ କରିବେ। ପଞ୍ଚମ ପିରିୟଡ଼ରେ ଅଛି ଜଣା ଅଜଣା ବଣଭୋଜି, ବଢ଼େଇ, କମାର ଓ ତନ୍ତୀଙ୍କ ବୃତ୍ତି ବିଷୟରେ ସେମାନେ ଜାଣିବେ।
ୟେଲୋ କୋଡ୍ ହେଲା E304। ପିଲାମାନେ ବଢ଼େଇ, କମାର ଓ ତନ୍ତୀଙ୍କ ବୃତ୍ତି ବିଷୟରେ ଜାଣିବେ। ଜାଣି ସାରିଲା ପରେ ଚିତ୍ର ନେବେ ସେମାନଙ୍କର, ବହିରେ ବି ମଧ୍ୟ ତାଙ୍କର କବିତା ଅଛି, ତାକୁ ବି ପ୍ରାକ୍ଟିସ୍ କରାଇବେ। ତାପରେ ତାଙ୍କୁ କିଛି ପ୍ରଶ୍ନ ପଚାରିବେ ସେଇ ରିଲେଟେଡ୍, ଯେମିତି କାଠ କାମ କରୁଥିବା ଲୋକକୁ କ'ଣ କୁହାଯାଏ, କମାର କ'ଣ ତିଆରି କରେ, ଲୁଗା କିଏ ତିଆରି କରେ ଇତ୍ୟାଦି। ତାପରେ ଅଛି ଷଷ୍ଠ period, My English book, Baby Baby, question answer discussion. Yellow code ହେଲା EN304। The students will answer the questions. କ'ଣ କ୍ୱେଶ୍ଚନ୍ ଆନ୍ସର ଦେବେ ପିଲାମାନେ, ଯେମିତି "Who are there in the poem?" ଆଗେ ପ୍ରଥମେ ଇଂଲିଶରେ, ତାପରେ ତାଙ୍କୁ ଓଡ଼ିଆରେ ମଧ୍ୟ କହିପାରିବେ ନିଜ ମାତୃଭାଷାରେ। ପଏମ୍ରେ କିଏ କିଏ ଅଛନ୍ତି? What was the child eating? ପିଲାଟି କ'ଣ ଖାଉଛି? ତ ଏମିତି ପ୍ରଶ୍ନ ତାଙ୍କୁ ପଚାରି ପାରିବେ। ଇଏ ଥିଲା ଆମର 24.11.23 ଶୁକ୍ରବାରର ଲେସନ୍ ନୋଟ୍, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର FLN।